ୱାର୍-୨’ର ସୁଟିଂ ଆରମ୍ଭ କଲେ କିଆରା। ବଲିଉଡର ଆଗଧାଡ଼ିର ନିର୍ଦ୍ଦେଶକ ଅୟାନ ମୁଖାର୍ଜୀ ଏବେ ୱାର୍-୨’ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଇତିମଧ୍ୟରେ ଫିଲ୍ମର ସୁଟିଂ ସେଟ୍ରୁ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓ ଲିକ୍ ହେବା ପରେ ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ଦ୍ୱିଗୁଣ ବଢ଼ିଯାଇଛି। ଏଥିରେ ଲିଡ୍ ରୋଲରେ ହ୍ରିତିକ ରୋଶନ ଓ ଜୁନିୟର ଏନ୍‌ଟିଆର୍ ନଜର ଆସିବେ। ଭାଇରାଲ ହେଉଥିବା ଭିଡିଓରେ ଫିଲ୍ମର ହିରୋଇନ କିଆରା ଆଡଭାନୀ ମୁମ୍ବାଇସ୍ଥିତ ୟଶରାଜ ଷ୍ଟୁଡିଓ ମଧ୍ୟକୁ ଯାଉଥିବାର ଦେଖାଯାଉଛି। ଏଥିରୁ ଦର୍ଶକେ ଅନୁମାନ ଲଗାଉଛନ୍ତି କିଆରା ଇତିମଧ୍ୟରେ ସୁଟିଂ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ହ୍ରିତିକଙ୍କ ସୁଟିଂ ସେଟ୍ର କିଛି ଫଟୋ ଭାଇରାଲ ହୋଇଥିଲା। 2019ରେ ରିଲିଜ୍ ହୋଇଥିବା ଫିଲ୍ମ ୱାର୍‌କୁ ଦର୍ଶକୀୟ ଆଦୃତି ମିଳିଥିଲା। ଏବେ ଦର୍ଶକେ ଏହାର ଦ୍ୱିତୀୟ ପାର୍ଟକୁ ଅପେକ୍ଷା କରିଛନ୍ତି। ଏହି ଫିଲ୍ମଟି ମୁମ୍ବାଇର ଅଧିକାଂଶ ଷ୍ଟୁଡିଓରେ ସୁଟ୍ କରାଯିବ। ଅନ୍ୟପକ୍ଷରେ କିଆରା ବହୁତ ଜଲଦି ରାମଚରଣଙ୍କ ସହ ଗେମ୍ ଚେଞ୍ଜରରେ ନଜର ଆସିବେ। ଏହାସହ ସେ ଡନ୍ 3ରେ ରଣବୀର ସିଂହଙ୍କ ସହ ମଧ୍ୟ ଦେଖାଯିବେ। Bureau report, Mandira TV.